ଆରେ ତମେ ଜଗନ୍ତୁ ଭାଇ ସିଧା।
ଗୋଟେ ମିନିଟ୍, ଗୋଟେ ଜଷ୍ଟ ୱାନ୍। କାହିଁକି ସନାତନ ଧର୍ମ ଆମର ଦିନାରୀ ମନ୍ଦିର ପାଇବ। ସାଙ୍ଗେ ଚାଉଳଟା ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଟା ଖୋଲିଲୁ।
ଟିକେ ପଛକୁ ପଳେଇଲେ ବାଇକରେ ଆସିବ।
ପୁଅ ବାବୁସାନ ଏବଂ ତାଙ୍କ ସହିତ ମଧ୍ୟ ଅଛନ୍ତି ଏବଂ କାର୍ଯ୍ୟକଳାପ ରହିଛି, ସମ୍ପୂର୍ଣ୍ଣ କାର୍ଯ୍ୟ ରହିଛି, କେଉଁ କେଉଁ କାର୍ଯ୍ୟ ସମ୍ପାଦନ କରାଯିବ ଏବଂ ନୀତି ନିୟମ ରହିଛି ଆମ ଓଡ଼ିଆ ସଂସ୍କୃତିରେ ଯେଉଁ କଥା ରହିଛି, ଓଡ଼ିଆ ସଂସ୍କୃତିରେ
ଚାଉଳଟା
ଆରେ ଆଇଲୁ ଚାଉଳଟାକୁ।
ଯେଉଁ ବିଭିନ୍ନ କଥା ଗାଥା ଏବଂ ଯେଉଁ ପରମ୍ପରା ରହିଛି, ସଭ୍ୟତାରେ ଯେଉଁ କାର୍ଯ୍ୟକଳାପ
ସେଠି ପୁଷ୍ପା ବିଡ଼ା।
ଶିଶୁଟିଏ ଜନ୍ମଗ୍ରହଣ କରେ, ତାର ଯେଉଁ କାର୍ଯ୍ୟକଳାପ ରହିଛି, ଆପଣ ତାର ବିଭିନ୍ନ ବିଧି ବ୍ୟବସ୍ଥା କଥା କୁହନ୍ତୁ। ତା ସହିତ ଯେତେବେଳେ ଗୋଟେ ମଣିଷଟିଏ ମୃତ୍ୟୁବରଣ କରେ, ଆପଣ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା କଥା କୁହନ୍ତୁ ଏବଂ ତା ସହିତ ଯଦି ଆମେ କହିବା ତାଙ୍କର ସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟକଳାପ, ଯେଉଁ ଆକ୍ଟିଭିଟିସ୍ ରହିଛି, 9 କଥା କୁହନ୍ତୁ, 10 କଥା କୁହନ୍ତୁ, 11 କଥା କୁହନ୍ତୁ, 12 କଥା କୁହନ୍ତୁ ଏବଂ ତାପରେ ଯେତେବେଳେ ଆମେ ଦେଖୁଛୁ କି ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଅଭିନେତା ବାବୁସାନ ପ୍ରୟାଗରାଜ ମଧ୍ୟ ଯାଇଥିଲେ ଏବଂ ସେଠି ମଧ୍ୟ ମୁଣ୍ଡନ କରି ଆସିଛନ୍ତି। ଏବଂ ଯେଉଁ ଚର୍ଚ୍ଚା ଲୋକମାନେ କୁହନ୍ତି, ସାଧାରଣ ଲୋକମାନେ ଚର୍ଚ୍ଚା କୌଣସି କଥା ନଥାଏ, କୁହନ୍ତି କି ଅଭିନେତାମାନେ ମୁଣ୍ଡନ ହୁଅନ୍ତି, ଅଭିନେତାମାନେ ଚୁଟି ପକାନ୍ତିନି, କିନ୍ତୁ ଯାହା ସେ କହୁଥିଲେ ଗଭୀର କାମ ଥିଲା, ସରିନଥିଲା ବୋଲି କହୁଥିଲେ। ଆଗକୁ ତାଙ୍କର ଚଳଚ୍ଚିତ୍ର ମଧ୍ୟ ଆସୁଛି, କିନ୍ତୁ ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଥିବେ, ସିଧାସଳଖ ଭାବେ ସେ ମୁଣ୍ଡନ କରିଛନ୍ତି ଏବଂ ସିଧାସଳଖ ଭାବେ ସମସ୍ତ ଚୁଟି ମୁଣ୍ଡନ କରି ଏବଂ ତାପରେ ଆଜି ଇଏ ମହୋଦଧି କୂଳରେ ଆସିଛନ୍ତି। ଏବଂ ଓଡ଼ିଆ ସଂସ୍କୃତିର ନିୟମ ରହିଛି କି ସବୁ ଜିନିଷର ଶେଷ ସବୁ ଜିନିଷର ଶେଷ ଏକ ସବୁ ପରମ୍ପରା ମହୋଦଧିରେ ହୁଏ। ସେଇ ମହୋଦଧିରେ ଆଜି ଯେଉଁ ଶେଷ ସେଇ ମହାନୁଭବ, ସେଇ ମହାନ କଳାକାର, ସେଇ ଓଡ଼ିଆର ପ୍ରତୀକ ବର୍ତ୍ତମାନ ଶେଷ ଯାତ୍ରା ଆମେ କହିବା। ସାଙ୍ଗରେ ଆପଣ ଦେଖୁଛନ୍ତି ସେଇ ପତ୍ନୀ କୀର୍ତ୍ତି ମଧ୍ୟ ଯୋଗ ଦେଇଛନ୍ତି ଏବଂ ଯଦି ଆମେ କହିବା ତେବେ ଶେଷ ଯେଉଁ ଅସ୍ଥି ବିସର୍ଜନ କଥା ରହିଛି ଏବଂ ତାଙ୍କ ଯେଉଁ ଆମେ କହିବା କି ସମସ୍ତେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଏ ଯେଉଁ ଶେଷ କୃତ୍ୟ ରହିଛି, ତାକୁ ମଧ୍ୟ ଶେଷ ଯେଉଁ ସବୁ ତାକୁ ମଧ୍ୟ ସମ୍ପାଦନ କରାଯାଉଛି ଏବଂ ସମ୍ପାଦନ କରିବା ପରେ ଯଦି ଆମେ କହିବା ମହୋଦଧିରେ ଯାଇ ମୁଣ୍ଡ ପକାଇବେ ବାବୁସାନ ଏବଂ ଯେଉଁ ସମ୍ପୂର୍ଣ୍ଣ କାର୍ଯ୍ୟଶୈଳୀ ରହିଛି, ସେ କାର୍ଯ୍ୟଗୁଡ଼ିକୁ ସେ ସମ୍ପାଦନ କରିବେ ଏବଂ ଯେଉଁ ଓଡ଼ିଆ କଥା, ଯେଉଁ ଓଡ଼ିଆ
ତମେ କଣ ପାଇଁ ୟା ଭିତରେ ପଶୁଛ କହିଲ? ଆରେ ତମେ ଜଗନ୍ତୁ ଭାଇ ସିଧା।